ସରକାରଙ୍କ ଫୋକସରେ ଆଦିବାସୀ। ଆଦିବାସୀଙ୍କ ବିକାଶ ପାଇଁ ପ୍ରତିବଦ୍ଧ ମୋହନ ସରକାର। ଲୋକଙ୍କ ସରକାରରେ ସ୍ଲୋଗାନରେ ସୀମିତ ରହିବନି ଆଦିବାସୀ ସଶକ୍ତିକରଣ। ଜନଜାତିଙ୍କ ବିକାଶରେ ହିଁ ଓଡ଼ିଶାର ବିକାଶ, ଏହି ମନ୍ତ୍ର ସହ ଆଗକୁ ବଢୁଛନ୍ତି ମୋହନ ସରକାର। ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ବାରିପଦାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ କରି ଏନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହ ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲଘୁ ଉଦ୍ୟୋଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସହଯୋଗ ରାଶି ପାଇଁ 5000 ଆଦିବାସୀ ଯୁବବର୍ଗ ଉପକୃତ। ଆବାସିକ ଶିକ୍ଷାକୁ ସହଜ କରିବାକୁ ଛାତ୍ରାବାସ ପାଇଁ 732 କୋଟି ବ୍ୟୟବରାଦ। ଲକ୍ଷ୍ମଣ ନାୟକ ଆଦର୍ଶ ଆଶ୍ରମ ବିଦ୍ୟାଳୟ ଯୋଜନାରେ 100 କୋଟି ବ୍ୟୟବରାଦ କରାଯାଇଛି। ଆଦିବାସୀ ସଂସ୍କୃତି ଓ ଐତିହ୍ୟ ଭବନ ପାଇଁ 100 କୋଟି, ଆଦିବାସୀ ଭାଷା ପ୍ରତିଷ୍ଠାନ ପାଇଁ 50 କୋଟିର ପ୍ରକଳ୍ପରେ ମୋହର ମାରିଛନ୍ତି ମୋହନ ସରକାର।